ଭଲ ସିଝି ତ। ତାକୁ ଟିକେ କାଟିକି ନେଇଯା ଆଉ।
ପଇସା ନାହିଁ କହିବ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ ଆଣ୍ଡ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ ଯାଉଛି, କିଛି କୁଆଡ଼େ ଯାଉନି, ଘରେ ଅଛି। ଘରେ ନାଇଁ ଯିବି, ଘରେ ରହିବି, ତାପରେ ବି ଟିକେ ଯିବି। ଆଜି ମୁଁ କରିବି ଗୋଟେ special bachelor chicken biryani, easy peasy, ଯେମିତି ଆରାମସେ ହେଇଯିବ। ତାପରେ ବହୁତ ଲୋକ କହୁଥିଲେ, ଭାଇ ତୁମ ଆକ୍ୱାରିୟମ୍ ଟୁର୍ ଦିଅ। ଆକ୍ୱାରିୟମ୍ ଟୁର୍ ଯଦି ଏଇ ଭିଡ଼ିଓରେ 50ଟା ଖଣ୍ଡେ କମେଣ୍ଟ ଆସିବ, ତାହେଲେ ମୁଁ ଦେଖେଇବି। ଏଇଟା ଗୋଟେ ନୂଆ ଆଡ଼୍ ହେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ ଏଇ ପଛରେ ଏଇଠି। ବାକି ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଭିଡ଼ିଓରେ ଦେଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ରିଭିୟସଲି ବହୁତ ସାରା ଭଲ ଭଲ ବ୍ଲଗ୍ ଆସିଥିଲା, ଯେଉଁଟାକି ଆପଣମାନେ ମିସ୍ କରିଦେଇଛନ୍ତି, ତାକୁ ଦେଖିବାକୁ ଜମା ବି ଭୁଲନ୍ତୁ। ଏଇଟା ହେଉଛି ମୋର ମଲ୍ଲି ଗପି ପଣ୍ଡ ଆପଣ କହିପାରିବେ। ଗପି ବେଶୀ ନାହାନ୍ତି, ମଲ୍ଲି ଅଧିକ। ତ ଏଟାକୁ ସାଇଡ଼୍ କଲେ ହିଁ, ଯଦି ଗଛ ଗୁଡ଼ା ଏତେ ହେଇଯାଇଛି, ତ ଏଗୁଡ଼ାକୁ ସାଇଡ଼୍ କରିକି ହିଁ ମୁଁ ଦାନା ପକେଇବି। ସେ ଗୋଟେ ରିଙ୍ଗ ଟାଇପ୍ର ଆସୁଛି, ସେ ରିଙ୍ଗଟା ନେଇ ଆଇଲେ ହେବ। ଏଇଠି ସାଇଡ଼୍ କରିକି ଆ ଭିତରେ ଦାନା ପକେଇବି। ଏଇ ଗଛ ଗୁଡ଼ା ମୁଁ ଏପଟରେ ଆଉ ନୂଆ ବ୍ରିଡ଼୍ କରୁଛି। ତାପରେ ଏପଟରେ ବି ଏ ଗଛ ପକେଇଛି। ଦେଖନ୍ତୁ, ଧୀରେ ଧୀରେ କଅଁଳିଲାଣି, ଧୀରେ ଧୀରେ ଏ ସାଇଡ଼୍ ଗୁଡ଼ା କଅଁଳିଲାଣି। ଏଥିରେ ଅଛନ୍ତି ମୋର ଦେଶୀ କଉ, ଦେଶୀ କଉ। କ'ଣ କ'ଣ ହେଇଛି? କ'ଣ କହୁଛୁ? କେଉଁ ଭିଡ଼ିଓ? ଆଉ ସବୁ ନାଣ୍ଡୁ, ଏ ନାଣ୍ଡୁ, ଛୋଟୁ ନାଣ୍ଡୁ, ଏ ଛୋଟୁ ନାଣ୍ଡୁ, ଖାଇଛୁ? ଏ ଛୋଟୁ, ଏ ଛୋଟୁ, ସେ ଶୁଣିବାନି। କ'ଣ ହେଇଛି? ଛୋଟୁଟା ମାଡ଼ ହବ ନା। ତ ଅବିକାର କଥା ହେଉଛି, କେଉଁ ପତ୍ର? ନାଇଁ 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 ନାଇଁ, ସେଇଟା ଆଲମଣ୍ଡ ପତ୍ର, ଆଉ ଗଛରେ ପଡ଼ି ମାଛରେ ଦିଆହେବ। ତ ଅବିକା କଥା ହେଉଛି ଯେ ଏଇ ଯେଉଁ ପାଣିଟା, ଆ ଭିତରେ ଯେଉଁ ମାଛ ଅଛନ୍ତି ଆଉ କିଛିଟା ଲିଗାଲ ଟର୍ଟଲ୍ ଅଛନ୍ତି, ତ ତାର ଖାଇବାଟା ହେଉଛି ଏଇଟା। ମାଛକୁ ଏ ନର୍ମାଲ ଦାନା ଦେଉଛି, ତାକି ଯେମିତି ବେଶୀ ଗ୍ରୋଥ୍ ହେବନି। ତାପରେ ମୁଁ ଏଇଟା ଆଣିଛି। ଏଇଟା ହେଉଛି ମାନେ ନୂଆ ଫିଲ୍ଟ୍ରେସନ୍ ପ୍ରୋସେସ୍ ସବୁ ରେଡ଼ି କରିଦେଇଛି, ଖାଲି ଫିଲ୍ଟ୍ରେସନ୍ ଆରମ୍ଭ କରିବି, କାରଣ ଏଥିରେ ଏତେ ମାଛ ଅଛନ୍ତି, କିନ୍ତୁ ପାଣି ଯେହେତୁ ଗୋଳିଆ, କିଛି ଦେଖାଯାଉନି। ତ ମୁଁ ଆକୁ ଏବେ ଦାନା ସବୁ ଦେଇସାରେ, ତାପରେ କଥା ହେବା। ଆଉ ମୁଁ ଟିକେ ଯାଉଛି, କଲିଜା ଆସିବ, ମାଛକୁ ଦିଆହେବ, ଚିକେନ୍ ଲିଭର ଆଉ ଆମର ଚିକେନ୍ ଆସିବ। ତାପରେ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହୁଛି, ଲୋକ ଟିକେ ଭିଡ଼ ହେଇଗଲେ, ଗାଡ଼ି ଟିକେ ଆସିଗଲା ଯେ ମୋ ଭାଣିଜୀ ମୋ ସାଙ୍ଗେ ବାହାରିଥିଲା ଆସିବ ବୋଲି, ଠିକ୍ ତଳକୁ ଆସିକି ପହଞ୍ଚି ତା ଟ୍ୟୁସନ୍ ଟିଚର୍ ପଳେଇ ଆଇଲେ। ମାନେ ଏଇ ଯେଉଁ ଦୁଃଖ, ଏଇ ଯେଉଁ ଦୁଃଖଟା ଭଗବାନ କାହାକୁ ନ ଦିଅନ୍ତୁ। ଆମେ ବି ଛୁଆବେଳେ ଦୁଃଖ ଫେସ୍ କରିଛେ। କୁଆଡ଼େ ଗୋଟେ ବାହାରିଥିବା, ଟ୍ୟୁସନ୍ ଟିଚର୍ ଆସିକି ପହଞ୍ଚିବ, ଓହୋ, ସେ ଯେଉଁ ମନ ଦୁଃଖ, ସେ ଯେଉଁ କାନ୍ଦ, ଓ ମାନେ ବ୍ୟୁଟିଫୁଲ୍। ଚାଲନ୍ତୁ ଯିବା, ମାଛ ନା ସରି ଚିକେନ୍ ନେଇକି ଆସିବା ମାଛ ପାଇଁ। କଟାକଟି ଆଉ ଦେଖେଇ ପାଇଲିନି, କିନ୍ତୁ ନେଇକି ଆସିସାରିଲିଣି ଚିକେନ୍। ଏବେ ଯାଉଛି, ଖାଲି ୟାକୁ ମ୍ୟାରିନେଟ୍ କରିବି, ମ୍ୟାରିନେଟ୍ କରିକି ଥୋଇ ଦେଇ ଆସିବି। ଥୋଇ ଦେଇକି ମୁଁ ଯିବି, ଟିକେ କଟକ କାମ ଅଛି। କଟକ ମାନେ ବାଦାମବାଡ଼ି ଯିବି। ଆଉ କଲିଜା ନେଇକି ଆଇଲି, ତାକୁ ପକେଇବି, ସେ କେମିତି ଖାଇବ ଦେଖନ୍ତୁ। ମାନେ ଝପଟା ମାରିବ, ଝପଟା। ଦେଖନ୍ତୁ, ଦେଖିଲ, ଦେଖିଲ, ଧଇଲା, ପୁରା ଝପଟା ମାରି ଖାଇବ ସେ, ଝପଟା। ସେ ଚୋବେଇ ପାଇଲାନି, ଆଉ ଟିକେ ଛୋଟ କରିଦେବାର ଥିଲା। ଚୋବଉଛି। ତ ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ପ୍ରିପେୟାର କରିବା। ଆଜି ମୁଁ କିଛି ଆପଣଙ୍କୁ ଗାଇକି ଶୁଣେଇବି।
ପ୍ରଥମେ ଆମର ଚିକେନରେ ପଡ଼ିଲା ଟିକେ ନାକୁ ଲଙ୍କା ଗୁଣ୍ଡ, ତାପରେ ପଡ଼ିବ ଟିକେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମନ ଇଚ୍ଛା ଆପଣ ପକେଇବେନି, ଅଳ୍ପ ପକେଇବେ। ତାପରେ ପକେଇବେ କିଛିଟା ଜିରା ଗୁଣ୍ଡ। ଜିରା ଗୁଣ୍ଡ ବି ମନ ଇଚ୍ଛା ପକେଇବେ ନାହିଁ, ନହେଲେ ଜିରାଳିଆ ଜିରାଳିଆ ଲାଗିବ। ନହେଲେ ଆପଣ ତାପରେ ଟିକେ ତା ଦେହରେ ଦହି ପକେଇଦେବେ। ଦହି ପକେଇଲେ ଚିକେନଟା ଟିକେ ସଫ୍ଟ ହବ, ନହେଲେ ଟାଣୁଆ ଟାଣୁଆ ଲାଗିବ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକେଇବେ, ବେଶୀ ପକେଇଦେଲେ ଆଉ ଖାଇପାରିବେନି। ତାପରେ ଟିକେ ପକେଇବେ ହଳଦୀ, ମୋ ସ୍କ୍ରିନ୍ ଗଲା ଓଲଟି। ତାପରେ ଆପଣ ପକେଇବେ କିଛିଟା ଲଙ୍କା କଞ୍ଚା, ତାକୁ ଯଦି ଚାହିଁବେ ମଝିରେ ଟିକେ ଭାଙ୍ଗିଦେବେ। ଯେତେ ଲଙ୍କା ଆପଣ ଖାଇପାରିବେ ସେହି ଅନୁସାରେ ଲଙ୍କା ପକେଇବେ। ଲେଗ୍ ପିସ୍ ବିରିୟାନୀ ମୁଁ କହିଥିଲି, କାରଣ ମୋ ପାଖରେ ତିନିଟା ଲେଗ୍ ଥିଲା। ତା ଭିତରେ ମୁଁ ଟିକେ ଯାଉଛି କଟକ ବୁଲି ଆସେ।
ଚିକେନ ମ୍ୟାରିନେଟ୍ କରିକି ତା ଦେହରେ ଅଦା ରସୁଣ ପଡ଼ିନାହିଁ। ଅଦା ରସୁଣଟା ମମି ପକେଇବ, ପକେଇକି ଗୋଳେଇବ, କାରଣ କଟାକଟି ଚାଲିଛି, ଏପର୍ଯ୍ୟନ୍ତ ଯାଏ ସରି ନଥିଲା। ଅବିକା ମୁଁ ଯାଉଛି କୁଆଡ଼େ ନା, ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ, ମୋ ପାଇଁ ବି। ସବୁ ସ୍କିମ୍ ବୁଝିବା ଚାଲନ୍ତୁ। ବାଦାମବାଡ଼ି ଟିକେ ଯାଉଛି, ଭାରତୀୟ ଟାୱାର, ସେଇଠି କଥା ହେବା। ଆଉ ଏଗୁଡ଼ାକୁ ସବୁ ଅରେଞ୍ଜ କଲର୍ ବୋଳିବା ଅପେକ୍ଷା କାମଟା ଅବିକା ହେଉଛି ଏଇ ଯେଉଁ ଗାତ, ଏଇ ଯେଉଁ ସବୁ ଗାତ ଏଇଠି ଦେଖନ୍ତୁ। ଏଠି ମାନେ କ'ଣ ଟେମ୍ପରାରୀ ପକା ହେଇଛି ଏ ଯେଉଁ ଅଖା ବ୍ୟାଗ୍। ଆରେ ଭାଇ, କାମ ଏଇଗୁଡ଼ା। ସେପଟେ ଦେଖନ୍ତୁ, ଟୋଟାଲ ଖୋଳା ହେଇଛି। ମାନେ ଆଗକୁ ଆପଣ ଦେଖିବେ, ଟୋଟାଲ ଏଡେ ଏଡେ କଣା, ତା ଭିତରେ ଗାଡ଼ି ପଡ଼ୁଛି, ମାନେ ଏକାଥରେ ଅଣ୍ଟା ମୋଡ଼ି ହେଇଯାଉଛି। ଆରେ ତାକୁ ନ କରିକି ସେ ରଙ୍ଗ ମାରୁଛନ୍ତି। ମାନେ ରଙ୍ଗ ମାରିବାରେ ବ୍ୟସ୍ତ, ମାନେ ମୁଁ କିଛି ବୁଝି ହିଁ ପାରୁନି ଆଙ୍କ ଲଜିକ୍ ହିଁ ମୁଁ କିଛି ବୁଝିପାରୁନି। ସେ ଫୁଟପାଥ ଦେଖିଲେ, ସେ ଫୁଟପାଥ ଦେଖନ୍ତୁ, ସେ ଫୁଟପାଥର ଅବସ୍ଥା ଦେଖନ୍ତୁ, ସେ ଟୋଟାଲ ଭାଙ୍ଗିକି ମାନେ କିଛି ନାହିଁ। ଆରେ ଭାଇ, ଖାଲି ରଙ୍ଗ ମାରିଦେଲେ କ'ଣ ହବ? ମାନେ ଏଇ ଦେଖନ୍ତୁ, ଗାତ ଦେଖନ୍ତୁ। ମାନେ ଏଇ ଯୋଉ ଗାତ ଅଛି, ଏ ଗାତ ଫୁଲଫିଲ୍ ହଉନି, କିନ୍ତୁ ରଙ୍ଗ ମରା ଚାଲିଛି। ଆରେ ଭାଇ, ରଙ୍ଗ ମାରିଦେଲେ କ'ଣ? କାମ ତ କର, କାମ କରିକି ରଙ୍ଗ ମାର। ଆରେ ତମରି ସରକାର ଅଛି, ତମେ ରଙ୍ଗ ମାରିବ। ପ୍ରିଭିୟସ୍ ସରକାର ତା ରଙ୍ଗ ମାରୁଥିଲା, ତମେ ତମ ରଙ୍ଗ ମାରିବ। ଆରେ କିନ୍ତୁ ତମେ ରାସ୍ତା ସଜାଡ଼ ତ, ସଜାଡ଼ିକି ରଙ୍ଗଟା ମାର।
One eternity later.
ଯାଇଥିଲି କିଛି ଜିନିଷ ବୁଝିବାକୁ, ବୁଝିକି ଆସିଗଲି। ସେଟା ଆପଣଙ୍କୁ ଆଗକୁ କହିବି, ନହେଲେ ସରପ୍ରାଇଜ କ'ଣ ରହିବ। ଆଳୁ ଆମର ପଡ଼ିଲା, ଆଳୁ ଆମର ଭଜା ହେଲା। ଆଳୁ ଭଜା କରିବେ, କିନ୍ତୁ ଅଳ୍ପ ଭାଜିବେ। ଯଦି ଅଧିକ ଭାଜି ଦେବେ ଆଉ ଆପଣ ଖାଇପାରିବେ ନାହିଁ। ନାହିଁ, ସେମିତି କିଛି ନାହିଁ, ମୁଁ ଗୋଟେ କହୁ କହୁ କହିଦେଲି। ଭାତ ପ୍ରିପାରେସନ୍ କରିବା, ଘିଅ ଟିକେ ଢାଳିବା। ଘିଅ ଯେତେ ଇଚ୍ଛା ଢାଳି ପାରିବେ। ଘିଅ ବେଶୀ ଢାଳିଲେ ଭାତଟା ଗୋଟା ରହିବ। ଗୋଟାରୁ ମନେ ପଡ଼ିଲା, ଗୋଟା ମସଲା ଦିଆହବ। ଗୋଟା ମସଲା ଆପଣଙ୍କ ଘରେ ଯାହା ଅଛି ସବୁ ଆପଣ ପକେଇଦେବେ। ତାପରେ ଟିକେ ପାଣି ଦେଇଦେବେ, ଏତେ କମ୍ ଦେବେନି, ପୁଳାଇ ଦେବେ। ଲୁଣ ବି ଆପଣ ପକେଇ ପାରିବେ, ଯଦି ଚାହିଁବେ ଲେମ୍ବୁ ଟିକେ ମାରିଦେବେ। ଅବିକା ତେଲରେ ଯେଉଁଥିରେ ଆଳୁ ଭଜା ହେଇଥିଲା, ତା ଦେହରେ ଆମର ପିଆଜ ପଡ଼ିଲା। ପିଆଜ ପଡ଼ିକି ପିଆଜଟା ଭଲସେ ଭଜା ହବ। ଏଇ ଟାଇମ୍ରେ ଆମର ଗୀତ ବାଜିବ, ବ୍ରାଉନ୍ ମୁଣ୍ଡେ, ବ୍ରାଉନ୍ ମୁଣ୍ଡେ, କାରଣ ପିଆଜକୁ ଆମେ କରିବା ବ୍ରାଉନ୍ ମୁଣ୍ଡେ। ବ୍ରାଉନ୍ ମୁଣ୍ଡେ ପିଆଜ ହେଇସାରିଲା ପରେ ତାପରେ ସେଇଟା ବହୁତ କାମ ଦେବ। ପ୍ରଥମେ ଟିକେ କ୍ୟାରାମେଲାଇଜ୍ ଓନିଅନ୍ ଆମର ବ୍ୟାଟରରେ ପଡ଼ିବ। ଯେଉଁ ବ୍ୟାଟରଟା ଆମେ କରିକି ରଖିଛେ, ବ୍ୟାଟର ନୁହଁ, ମ୍ୟାରିନେସନ୍, ସେଇଥିରେ ପଡ଼ିବ। ତାପରେ ଟିକେ କିଛି ରହିବ, ଯେଉଁଟାକି ପୁଣି ପଡ଼ିବ ଆମର। ଦେଖିପାରୁଥିବେ, ଚିକେନ ମ୍ୟାରିନେସନକୁ ଡାଇରେକ୍ଟ ମୁଁ ପିଆଜରେ ପକେଇଦେଲି, କିନ୍ତୁ ଆପଣ ବ୍ରାଉନ୍ ମୁଣ୍ଡେ ପିଆଜକୁ ଆଗେ ଟିକେ ଚିକେନରେ ଗୋଳେଇବେ, ନହେଲେ ଭାରି ଖରାପ ଲାଗିବ। ଯେଉଁ ପାଣି ସେପଟେ ଗ୍ୟାସ୍ରେ ବସେଇଥିଲି, ଗ୍ୟାସ୍ ସରିଯିବ ବୋଲି ଇଣ୍ଡକ୍ସନକୁ ଉଠେଇ ଆଣିଲି। ଇଣ୍ଡକ୍ସନକୁ ଆଣିଲା ପରେ ବଢ଼ିଆ ସେ ଚାଉଳ ପକେଇଦେଲି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ ସେୟାର କରିନାହାନ୍ତି, କେତେବେଳେ କରିବେ? ଆଉ କେତେ ପ୍ରକାରିଆ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଜଲ୍ଦି ଜଲ୍ଦି କରନ୍ତୁ। ତା ଭିତରେ ମୁଁ ଚିକେନ ଟିକେ କଷି ଦିଏ। ଏଇଠି ଆପଣମାନେ ଦେଖିପାରୁଥିବେ, ଚିକେନ ଆମର ଲେଗ୍ ପିସ୍ କେମିତି ଉପରେ ଭାସୁଛି। ଭାସୁ ଭାସୁ ତାକୁ ଟିକେ ଗୋଳିଂ ଫେଣ୍ଟିଂ ଫେଣ୍ଟିଂ ଗୋଳିଂ କରିଦେବେ।
ଏମିତି ଏମିତି କରିସାରିଲା ପରେ ତାକୁ ଧୀରେ କିନା ଘୋଡ଼େଇ ଦେବେ। ଭାତ ଆପଣଙ୍କୁ ବେଶୀ କୁକ୍ କରିବାର ନାହିଁ, କରିବାର ଅଛି 60 ଟୁ 70%। ଅଧିକ ହେଇଗଲେ ନାମ ନେଇଯିବେ, ଜମା ଭଲ ଲାଗିବନି। ଏଇଭଳିଆ ଗୋଟା ଗୋଟା ଭାତ କରିକି ଆପଣ ବାହାର କରିଦେବେ। ଚିକେନ୍ କଷି ହେଲା ବେଳକୁ ଆଳୁ ପକେଇକି ସିଝେଇ ଦେବେ, କାରଣ ଆଳୁ ଯଦି ନ ସିଝିବ, ଲାଷ୍ଟକୁ କେମିତି ସିଝିବ? ଆମେ ଦମ୍ ବେଶୀ ଟାଇମ୍ ଦେବାନି, ମାତ୍ର 10ରୁ 15 ମିନିଟ୍ ଦେବା। ତେଣୁ ଆଳୁକୁ ଭଲ କି ଆ ଭିତରେ କଷିଦେବା। ଆଳୁଟା କଷିଲେ ତାପରେ କିଛି ଟାଇମ୍ ଭିତରେ ଆଳୁଟାକୁ ବାହାର କରିଦେବା, କାରଣ ବେଶୀ କଷି ହେଇଗଲେ ଆଳୁ ପଣା ହେଇଯିବ। ଦେଖିପାରୁଥିବେ, ଭାତ ରେଡ଼ି, ଚିକେନ୍ କଷା ବି କାଇଣ୍ଡ ଅଫ୍ ରେଡ଼ି। ତ ଏଇଥିରୁ ଆମ ଝିଅ ଟିକେ ଖାଇବ, ତା ପାଇଁ ଗୋଟେ ପିସ୍ ବାହାର କରିଦେଲି। ତାପରେ ଆଳୁ ବି ବାହାରି ଯାଇଛି, ଚିକେନ୍ କଷା ହେଇଗଲାଣି। ଅବିକା ଧୀରେ କିନା ଆମ ଚିକେନକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏଇ ଯେଉଁ ରୋଗନଟା ବାହାରିଛି, ଆହା କି ସୁଆଦ ଲାଗିବ! ଏଇଠି ଆପଣମାନେ ଦେଖିପାରୁଥିବେ, ଅଳ୍ପ ଅଳ୍ପ କରି ଚିକେନ୍ ତଳେ ଆପଣ ଦେଇଦେବେ, କାରଣ ତଳଟା ଜଳିଯିବ। ତେଣୁ ତଳେ ଚିକେନ୍ ଅଳ୍ପ ଦେବେ, କାରଣ ଆମେ ବେଶୀ ଟାଇମ୍ ଯଦି ଦମ୍ ଦେବା, ତଳ ଜଳିବାର ସମ୍ଭାବନା ବହୁତ ଅଛି। ତ ଏଇଭଳିଆ ଅଳ୍ପ ଅଳ୍ପ ଚିକେନ୍ ଦେଇକି ତା ଉପରେ ଭାତର କୋଟିଂ ଦେଇଦେବାଟି ବୁଦ୍ଧିମତାର କାମ। ମୁଁ କାହିଁକି ଏତେ ଲେଖା ଚିକେନ୍ ପକାଉଛି, ମୁଁ ବି ଜାଣିନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏତିକିରେ ରହିଗଲି। ଅବିକା ଭାତ ପଡ଼ିଲା। ଭାତ ପଡ଼ି ସାରିଲା ପରେ ତାକୁ ବଢ଼ିଆ ସେ ଗୋଳା ଗୋଳି କରିବେନି। ଭାତ ପକେଇଦେବେ ଗୋଟେ ଲେୟାର, ତା ଉପରେ ଦେବେ ଚିକେନ୍ ଗୋଟେ ଲେୟାର, ତା ଉପରେ ପୁଣି ଭାତର ଆଉ ଗୋଟେ ଲେୟାର। ଲେୟାର ଲେୟାର କରି ବିରିୟାନୀ ଆମର ରେଡ଼ି ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଲେଗ୍ ପିସ୍ ମୁଁ ଥୋଇଦେବି। ଲେଗ୍ ପିସ୍ ଥୋଇ ସାରିଲା ପରେ ଫଟୋଟେ ତ ଉଠେଇବା ବନତା ହେ। ଆଳୁ ଫାଳୁ ସବୁ ଦେଇ ଭାତ ପୁଣି ଘୋଡ଼େଇ ଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଗାଇକି କହିଲେ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ତ ଏଇଭଳିଆ କିଛି ଆମର ଭାତଟା ବଢ଼ିଆ ସେ ଘୋଡ଼ା ହେଇଗଲା। ଉପରେ ଟିକେ ବ୍ରାଉନ୍ ମୁଣ୍ଡେ, ହଁ, ବ୍ରାଉନ୍ ମୁଣ୍ଡେ ପିଆଜ ଟିକେ ପକେଇଦେବେ। ତାପରେ ଆପଣଙ୍କ ପାଖରେ ଯାହା ପ୍ରକାରିଆ ସବୁ ଜିନିଷ ଅଛି, ଉପରେ ଟିକେ ଟିକେ ଛାଟିଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଧନିଆ ପତ୍ର ଟିକେ ପକେଇଦେଲି, କାରଣ ପୋଦିନା ପତ୍ର ନଥିଲା।
ଫାଇନାଲି ସେଫ୍ ସୁରଜ ବା ଜେନା ବାବୁଙ୍କ special bachelor chicken biryani is ready. ଆଳୁ ଦେଖନ୍ତୁ, ଆଳୁର ଖାଲି ଓ ଦେଖିପାରୁଛନ୍ତି କେମିତି ହାତ ମାଇଲେ ଆଳୁ ଛାଡ଼ି ଯାଉଛି। ତାପରେ ତ ଆପଣଙ୍କୁ ଚିକେନ୍ ଆଉ କ'ଣ ଦେଖେଇବି? ଏଠି ଦେଖନ୍ତୁ, ଧରୁ ଧରୁ ଛାଡ଼ିଲାଣି, ଦେଖନ୍ତୁ। ଓ ଓ, ଏଇଠି ଦେଖନ୍ତୁ ଆଜ୍ଞା, ଏଇଠି ଦେଖନ୍ତୁ। ଓ, ଦେଖିପାରୁଛନ୍ତି କେମିତି ଛାଡ଼ୁଛି ଚିକେନ୍? ଆଉ କ'ଣ କହିବି? ବାକି ଏଇଟା ଗୋଟେ ପୁରା ବୋନଲେସ୍ଟା। ଦେଖନ୍ତୁ, ଓ ଟେଣ୍ଡରନେସ୍ ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ଖାଲି ଚିପିବି, କେମିତି ଛାଡ଼ିବ। ଆହା! ତ ଅବିକା ଟିକେ ନାକୁ ଆମ କୋଲକାତା ଷ୍ଟାଇଲ୍ ଯେହେତୁ, ଟିକେ ନାକୁ ଆମର ଆଳୁ ନେବା, ଏ ହାଲକା ଆଳୁ ଖାଲି ଦେଖେଇବା ପାଇଁ। ତା ସହିତ ଟିକେ ଚିକେନ୍, ତା ସହିତ ଟିକେ ଅରୋମେଟିକ୍ ରାଇସ୍।
ଏଥିରେ ଆମର without flavour, without artificial anything. ଖାଲି ଟିକେ ତଥାପି ମାନେ ଜଷ୍ଟ ଟିକେ ଯଦି ଗୋଲାପ ଜଳ, କେୱଡ଼ା ୱାଟର ପଡ଼ିଥାନ୍ତା, ଚାର ଚାନ୍ଦ ଲାଗିଯାଇଥାନ୍ତା, ଚାର ଚାନ୍ଦ। ଷ୍ଟିଲ୍ ବଢ଼ିଆ ଲାଗୁଛି।
ଆପଣ ତ ନିଜେ ଦେଖିକି ଜାଣିପାରୁଥିବେ। ଆଉ ଏଠି ଦେଖନ୍ତୁ, ଏଠି ଟିକେ ତଳୁ ଲାଗିଯାଇଛି। ଦେଖନ୍ତୁ, ପୁରା କଲିକତା ଷ୍ଟାଇଲ୍ ବିରିୟାନୀ। ଆଉ ଚାଉଳ ଦେଖନ୍ତୁ, ପୁରା ଗୋଟା ଗୋଟା ଖିଲା ଖିଲା ରାଇସ୍, ଅଲଗା ପ୍ରକାର। ଆଉ ତା ସହିତ ରାଇତାଟା ଆପଣ ଟ୍ରାଏ କରିବେ। ରେସିପି ଆଉ ଟିକେ ପରେ କହିଦେବି। ଆଉ ମୁଁ ଟିକେ ଏନ୍ଜୟ କରେ, ଗୋଟେ ସାର୍କ ଟ୍ୟାଙ୍କ ଦେଖୁଛି, ଦେଖିକି ଏନ୍ଜୟ କରେ। ଆଉ
ତ ସାଙ୍ଗମାନେ, ଚିକେନ୍ ବିରିୟାନୀ ଖିଆପିଆ କରିସାରିଲା ପରେ ହୋଲି ମୁଁ ଖେଳିଥିଲି କାଲି। ଆଉ କାଲି ମୁଁ ଏମିତି ଖେଳିଲି ହୋଲି ଯେ ମୋ ମୁହଁ ପଡ଼ିଗଲା ନାଲି। କ'ଣ ଆପଣମାନେ ଦେଖିପାରିଲି ନା ନାଇଁ? ଏ ଦେଖନ୍ତୁ, ଦେଖିପାରୁଛନ୍ତି, ମୁଁ ଏମିତି ଘଷିଛି, ମୁଁ ଏମିତି ଘଷିଛି, ମାନେ ମୁଁ ଆଉ କ'ଣ କହିବି ଯେ ମୁଁ କେମିତି ଘଷିଛି ଦେଖନ୍ତୁ। ମାନେ ମୁଁ ପୁରା ଘଷି ଘଷି ପୁରା ନାଲି ପକେଇ ଦେଇଛି ମୋ ମୁହଁକୁ। ଦେଖନ୍ତୁ, ପୁରା ଚୋପା ଛଡ଼େଇ ଦେଇଛି। ରଙ୍ଗ ତ ପୁରା ଛାଡ଼ି ଯାଇଛି, ଦେଖିପାରୁଥିବେ, ରଙ୍ଗ କେଉଁଠି ନାହିଁ। ମୁଁ କେଉଁ ଭଳିଆ ମାଙ୍କଡ଼ ଭଳିଆ ହେଇଥିଲି, ମାନେ ଆହୁରି ଦରିଦ୍ର ହେଇଥିଲି, କିନ୍ତୁ ରଙ୍ଗ ଦେଖିପାରୁଥିବେ, ମାନେ କିଛି ନାହିଁ ମୋ ଦେହରେ, କିନ୍ତୁ ମୁହଁଟା ପୁରା ନଷ୍ଟ। ମାନେ ଏଗୁଡ଼ା ଏତେ ପୋଡ଼ୁଛି ଏମିତି, ମାନେ ମୁଁ ଆପଣଙ୍କୁ ମାନେ ଓଫ୍ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରିବିନି। ଏଗୁଡ଼ା ଏମିତି ପୋଡ଼ୁଛି। ତ କ'ଣ ମାରିବି? ଭେସଲିନ୍ ମାରିବି ନା ବୋରୋଲିନ୍ ମାରିବି ନା ବୋରୋ ପ୍ଲସ୍ ମାରିବି? କାରଣ ଏଇ ଦୁଇଟା, ମାନେ ବୋରୋ ପ୍ଲସ୍ ତ ବୋଧେ ନାହିଁ, ବୋରୋଲିନ୍ ଭେସଲିନ୍ ଅଛି। କାରଣ ପୁଅ ପିଲା କସ୍ମେଟିକ୍ସ କ'ଣ ଲଗାନ୍ତି? କିଛି ଲଗାନ୍ତି ନାହିଁ। ତେଣୁ କ'ଣ କରିବି? ମୋ ପାଖରେ କିଛି ଆଣ୍ଟିସେପ୍ଟିକ୍ ବି ନାହିଁ। ମାନେ ଆଣ୍ଟିସେପ୍ଟିକ୍ ନାଁରେ ଡେଟଲ୍ ଅଛି ଆଉ ସ୍ପିରିଟ୍ ଅଛି। ତ କ'ଣ ମାରିବି ଯେ? ମୋତେ ଟିକେ ଝିଅମାନେ ଯଦି କି ମୋ ବ୍ଲଗ୍ ଦେଖୁଛ, ମୋତେ ଟିକେ ପ୍ଲିଜ୍ ଦୟାକରି ମୋତେ ଟିକେ କମେଣ୍ଟ କର ଯେ ଏଇଗୁଡ଼ା ଯେଉଁ ହେଲା, ଏଇରା ସ୍ପଟ୍ ଗୁଡ଼ା ଯିବ ନା ନାହିଁ? ଆଉ ଯଦି ସ୍ପଟ୍ ଯିବ, କେମିତି ଯିବ? ଆଉ ଯଦି ନ ଯିବ, ମୁଁ କ'ଣ କରିବି? ଏ ସ୍ପଟ୍ ଏମିତି ରହିଯିବ? ଏ 1, 2, 3, 4, ଏଠି ଗୋଟେ 5, 6। ଏ ପ୍ରଭୁ, ଏ ଯଦି ସ୍ପଟ୍ ରହିଗଲା ତ ମାନେ ଓଫ୍, ଅବସ୍ଥା ବାହାର ବାଜିବ। ମୋ ମୁହଁଟା ସହଜେ ଏତେ ସୁନ୍ଦର ମୁହଁଟା, ତା ଦେହରେ ଯଦି ଏ ସ୍ପଟ୍ ଗୁଡ଼ା ରହିଲା, ଟୋଟାଲ ମାନେ ମୁଁ କନ୍ଦର୍ପ ଦେଖାଯିବି, କନ୍ଦର୍ପ ଗନ୍ଧର୍ବ କୁମାର। ଆଉ ଓଃ ପ୍ରଭୁ, ମାନେ ମୋର କ'ଣ ଇଚ୍ଛା ହେଲା, ଯେହେତୁ ରଙ୍ଗ ଖେଳିଥିଲି, ରଗଡ଼ିଲି ପକେଇକି ଆଉ ପୁରା ଜମ୍ପିଂ ଜାପାଙ୍ଗ କରି ରଗଡ଼ିଲି। ଆଉ ରଗଡ଼ିଲି ଯେ ଏକାଥରେ ଚୋପା ଛାଡ଼ିଗଲା, ମଳି ଛାଡ଼ିଗଲା। କ'ଣ ଆପଣମାନଙ୍କ ସହିତ ବି ଏମିତି ହୁଏ? ଟିକେ କମେଣ୍ଟରେ ମୋତେ କହିବେ। ତାପରେ କଥା ହେଉଛି ଯେ ବିରିୟାନୀ ଯେଉଁମାନେ ସବୁ ମାନେ ଘରେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଏଇ ମୋର ଏକ୍ଜାକ୍ଟ ପ୍ରୋସେସ୍ରେ କରିବେ। ଯଦି ଟେଷ୍ଟ ନ ଲାଗିଲା ମୋତେ କହିବେ। ବିରିୟାନୀ ମସଲା ଯଦି ଆପଣଙ୍କ ପାଖରେ ଅଛି, ଯେମିତି ହେଲେ ଗୋଟେ ବିରିୟାନୀ ମସଲା ଆଣିଥିବେ। ସେ ବିରିୟାନୀ ମସଲା ଟିକେ ନାକୁ ପକେଇବେ, କାରଣ ବିରିୟାନୀ ମସଲାଟା ସେ ଯେଉଁ ଫ୍ଲେଭରଟା ଯେଉଁ ବିରିୟାନୀର, ସେଟା ବିରିୟାନୀ ମସଲା ଆଉ କେୱଡ଼ା ୱାଟର। କେୱଡ଼ା ୱାଟରଟା ବହୁତ ଶସ୍ତା ଜିନିଷଟା, ସେଇଟା ବି ଯଦି ମିଳୁଛି। ଆଉ ଯଦି ଆପଣଙ୍କ ଘରେ ଗୋଲାପ ଜଳ ଅଛି, ତ ଟିକେ ନାକୁ ବିରିୟାନୀ ଯେତେବେଳେ ଦମ୍ ଦେବେ, ଏତିକି ଗୋଲାପ ଜଳ ହାଲକା ଆଉ କେୱଡ଼ା ୱାଟର ଏତିକି ଟିକେ ଯେମିତି ହେଲେ ମାରିବେ, ସେ ଟେଷ୍ଟଟା ପୁରା ଅଲଗା ଟାଇପ୍ର ଲାଗିବ। ମୁଁ ରାତିରେ ବି ଆଉ ଥରେ, ଅବିକା ମୋର ବିରିୟାନୀ ଅଛି, ମାନେ ସକାଳେ ମୁଁ ଯେତିକି ଖାଇଛି, ତାପରେ ଆଉ ରାତିରେ ବି ଅଛି। ତା ଦେହରେ ମୋର କେୱଡ଼ା ୱାଟର ଯେହେତୁ ନଥିଲା, ମୁଁ ଅବିକା ଟିକେ ନାକୁ କେୱଡ଼ା ୱାଟର ଆଉ ରୋଜ୍ ୱାଟର ଟିକେ ପକେଇକି ତାକୁ ଟିକେ ଆଉ ଥରେ ଟିକେ ଦମ୍ ଦେବି। ଦମ୍ ଦେଇକି ଖାଇବି, ମାନେ ସିଏ ପୁରା ଅଲଗା ରକମ ନେକ୍ସଟ ଲେବୁଲ୍ ଲାଗିବ। ମୁଁ ଆପଣଙ୍କୁ ଯେମିତି କହିଲି, ଆପଣ ସେମିତି ଟ୍ରାଏ କରନ୍ତୁ। କୁଆଡ଼ୁ ବାହାରୁ ଆଣିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ବାହାରେ ଯେତିକି ଟଙ୍କାରେ ଆପଣ 5 ଜଣଙ୍କର ହେବ, ତାର ଅଧା ପଇସାରେ ଆପଣ ଘରେ କରିଦେବେ। ଏବେ ଗୋଟେ ବିରିୟାନୀ ଗୋଟେ ମିନିମମ୍ ଧରିଦିଅନ୍ତୁ, ଚିକେନ୍ ବିରିୟାନୀ 150 ଟଙ୍କା। 150 ଟଙ୍କା ଆପଣ ଚାରି ଜଣ ଖାଇବେ। ଚାରି ଜଣ ଖାଇଲା ମାନେ 600 ଟଙ୍କା ଏଇଠି ଖର୍ଚ୍ଚ ହେବ। 200 ଟଙ୍କାରେ ଚିକେନ୍ ଆଣିବେ, 100 ଟଙ୍କାରେ ଚାଉଳ ଆଣିବେ, ବାକି ସବୁ ଜିନିଷ ତ ଘରେ ହିଁ ଅଛି। 300 ଟଙ୍କାରେ କାମ ଖତମ। ପାଞ୍ଚ ଜଣ ଖାଇବେ, କିଲେ ଚିକେନ୍ ପାଞ୍ଚ ଜଣ ଖାଇବେ ଆରାମସେ। କାରଣ ବିରିୟାନୀ ଆଉ କିଏ ବେଶୀ ଖାଉଛି? ତ ଏଇଆ ହେଉଛି ଟୋଟାଲ୍ ଉପରେ କଥା। ଆଉ ଯେମିତି ହେଲେ ମୋ ରେସିପିଟା ଟ୍ରାଏ କରନ୍ତୁ। ଆଉ ଗୋଟେ ବଢ଼ିଆ ବ୍ଲଗ୍, ମାନେ ଗୋଟେ ଅଲଗା ପ୍ରକାର ବ୍ଲଗ୍ ସୋମବାର ଦିନ ପଡ଼ିବ, ହେଲା, ଦେଖିବାକୁ ଜମା ବି ଭୁଲିବେନି। ମାନେ ଜଣଙ୍କର, ଜଣେ ଭାଇଙ୍କର ବାହାଘର ଅଛି, ଯେଉଁଠିକି ମୁଁ ଇନଭାଇଟେଡ଼ ଅଛି, ତ ମୁଁ ସେଠିକି ଯିବି। ଆଉ ସିଏ ବି ଆମର ଜଣେ ୟୁଟ୍ୟୁବର ଭାଇ। ବାହାଘର ନୁହଁ, ରିସେପସନ୍। ଯଦି ଆପଣ ଜାଣିଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯିଏ ଠିକ୍ କମେଣ୍ଟ କହିବ, ଯିଏ ଠିକ୍ ଗେସ୍ କରିବ, ମୋର ଗୋଟେ ଫଙ୍କସନ୍ ଅଛି, ମୋର ଗୋଟେ ଫଙ୍କସନ୍ ଅଛି, ହେଲା। ମାନେ ଫଙ୍କସନ୍ ମାନେ କ'ଣ, ଗୋଟେ ଗେଟ୍ ଟୁଗେଦର ଟାଇପ୍ର ମୋର ଗୋଟେ ଅଛି। ତ ସେଥିରେ ମୁଁ ତାଙ୍କୁ ସିଓର ଇନଭାଇଟ୍ କରିବି, ଯିଏ ଗେସ୍ କରିଦେବ କି ମୁଁ କେଉଁଠିକି ଯାଉଛି। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ମୋ ବିରିୟାନୀ ଟ୍ରାଏ କରିବେ ଆଉ କମେଣ୍ଟରେ କହିବାକୁ ଭୁଲିବେନି ଯେ ମୁଁ କାହା ବାହାଘରକୁ ଯାଉଛି। ପୁରା ପରଫେକ୍ଟ ଯଦି ଯିଏ ଆନ୍ସର୍ ଦେଇଦେଲା, ଆଗକୁ ଗୋଟେ ବଡ଼ ଗେଟ୍ ଟୁଗେଦର ଅଛି, ମୁଁ ସେଥିରେ ଆପଣମାନଙ୍କୁ ଇନଭାଇଟ୍ କରିବି। ଯେତେ ଲୋକ ଆନ୍ସର୍ ଦେବେ, ସେତେ ଲୋକଙ୍କୁ ଇନଭାଇଟ୍ କରିବି, କିନ୍ତୁ ପୁରା ପରଫେକ୍ଟ ଆନ୍ସର୍ ଥିବା ଦରକାର, ହେଲା। ଏହା ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।